ହ୍ୟାଲୋ ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମ ଘରେ କ'ଣ ସ୍ପେଶାଲ୍ ଅଛି, ଚାଲନ୍ତୁ ଦେଖିବା। ଆପଣମାନେ ଭାବୁଥିବେ ଏଠି କ'ଣ ଚାଲିଛି, କ'ଣ ସଜାସଜି ହେଉଛି, କ'ଣ ପାଇଁ ବେଲୁନ୍ସ ଫୁଙ୍କା ହେଇଛି। ତ ଆଜି ଆମ ଜେଜେଙ୍କ ବର୍ଥଡ଼େ ଥିଲା। ତ ଆମେ ଜେଜେଙ୍କ ବର୍ଥଡ଼େ ପାଇଁ ଏମିତି ନର୍ମାଲ୍ କିଛିଟା ଡେକୋରେସନ୍ କରିଥିଲୁ, ଯେମିତିକି ଆପଣମାନେ ଦେଖିପାରୁଥିବେ। ତ ଆମେ ଏମିତି ଜେଜେଙ୍କ ଜନ୍ମଦିନ ପାଇଁ ଡେକୋରେସନ୍ କରିଥିଲୁ। ଜେଜେଙ୍କ ଜନ୍ମଦିନ ପାଇଁ ନାନୀ, ପିଇସା ସମସ୍ତେ ଆସିଥିଲେ। ନାନୀ, ପିଇସା, ଭାଇ ଭଉଣୀ ସମସ୍ତେ ବହୁତ ଖୁସି ଥିଲେ। ସମସ୍ତେ ମଜାକ କରୁଥିଲେ, ସମସ୍ତେ ହସୁଥିଲେ। ତାପରେ ନାନୀ କହିଲେ, "ହଉ, ଜେଜେ ନ ଆସନ୍ତୁ, ଚାଲ ତୋର ମୋର କେକ୍ କାଟିଦେବା।"
ହଁ, କାଟ। ମୁଁ ଆସି। बार बार दिल ये गाए, तुम जियो हजारों साल, ये मेरे आरज़ू। Happy birthday to you, happy birthday to you, happy birthday to you ଜେଜ, happy birthday to you.
ଦେଖନ୍ତୁ, ସମସ୍ତେ କେତେ ଖୁସି ଅଛନ୍ତି। ସମସ୍ତଙ୍କ ମନରେ ହସ ଅଛି। ସମସ୍ତେ ବହୁତ ଖୁସି ଅଛନ୍ତି, ବହୁତ ଏନ୍ଜୟ କରିଛନ୍ତି ସେ ମୁମେଣ୍ଟକୁ। ଜେଜେଙ୍କ ଜନ୍ମଦିନରେ ସମସ୍ତେ ଘରକୁ ଆସିଛନ୍ତି ବୋଲି ଜେଜେଙ୍କ ମନ ବହୁତ ଖୁସି।
ସମସ୍ତେ ଠିଆ ହେଇଥାଅ, କୁଆଡେ ଯିବନି।
ଜେଜେଙ୍କୁ କେକ୍ ପସନ୍ଦ ନୁହଁ, ସେଥିପାଇଁ ଆମେ ଜେଜେଙ୍କ ପାଇଁ ସବୁ ବର୍ଷ ଜନ୍ମଦିନରେ ଛେନାପୋଡ଼ ହିଁ ଆଣିଥାଉ।
ସବୁ ସେଠି ଠିଆ ହେଇଥାଅ। ତାଙ୍କର ଏଥର ମଙ୍ଗଳବାର ପଡୁଛି, ମୁଁ କହିଲି ବୁଧବାର ଦବ। ଆପଣ ଠିଆ ହେଇଥାଅ, ଏଇଠି ଫଟୋ ଉଠେଇବା। ନାଇଁ ନାଇଁ, ଉଠିନି, ଉଠିନି।
Advance happy birthday, my husband.
ନିଜେ ଖାଇଦେଲେ।
ଗୋଟେ ମିମ୍ ନାଇଁ, ସେ କେକ୍ କାଟିକି
ବଡ ବାବୁ, ବଡ ବାପା, ଭାତ କହିଦିଅ। Happy birthday to you.
ଏଇଟା ରିନାନୀ ଦେଖେଇଲୁ, ଏ ରିନା। ମୁଁ ସେଇଆ କହୁଛି ବା। ହଁ, କରୁଛି।
ତାପରେ ଆମର ନାନୀମାନେ ନିଜ ନିଜ ଭିତରେ ମଧ୍ୟ ଛେନାପୋଡ଼ ଖୁଆଖୁଇ ହେଇଗଲେ। ତାପରେ ଆମେ ସମସ୍ତେ, ନାନୀ ଭରିକା, ପିଇସା ଭରିକା ଆଉ ଆମେ ସମସ୍ତେ ମିଶିକି ଖାଇଦେଲୁ। ଖାଇବା ପରେ ନାନୀ ଭରିକା ଜଲ୍ଦି ଘରକୁ ବି ପଳେଇଲେ।
ଖାଉଛି।
Bye bye, tata.
YouTube କରିବ।
ୟେସ୍, ବେବିଆନି ଖାଇବାକୁ ଦବ। ଟାଟା।
Tata.
Tata.
Tata, bye bye.
Bye bye. ଦେଖି ଗାଡ଼ି ଅଛି। କହିଲା ନୀଲୁ।
କହିଲା କେତେ ମାଇ ମାନେ ମାଜିବେ। ମୁଁ କହିଲି, ଆଉ ତୁ ଏକା ଅଛୁ ଭିତରେ ପୁରା ଛୁଆ ଦିନେ କହେ ନୀଲୁ ତା ମାଇ ମାନେ ସପୋର୍ଟିଂ ଭାଇ ତାର। ଲଙ୍କା ତ କେତେ ଜେଜେ ତୁମେ ଜାଣିଛ କେତେ ପତର ହଉଛି, ଏତେ ଥାକ ଥାକ ହଉଛି, ପୁଣି ସାଙ୍ଗେ ସାଙ୍ଗେ ସବୁ ସରିଯାଉଛି। ଇଏ ଆଉ ମୋ ଖୁଡି ଖାଲି ସୁଦୁ ଲୁଣ ଦଉଛି, ଆଉ କିଛି କରୁନି। ସମସ୍ତେ ଯିଏ ଯାହା କରୁଛନ୍ତି।
ନୀଲୁ, ତୁ ଏମିତି ଛୋଟବେଳେ କହୁଥିଲୁ?
ସେଠି ଗଳି ନା, ଆଉ ତୋର ତ କୋଉଠି ଏଇ ଏତେ ମାଉସୀ ହେଲା, ତୋର ତ କେହି ନାହାନ୍ତି। ତା କିଏ କହିଲା ମୋର ମାଉସୀ ନାହାନ୍ତି ଏଠି? ଚଢିଗଲା ତାଙ୍କ ଉପରେ, ଗୋଟା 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 ଗଣିକିନା କହିଲା।
ଏଇ ବ୍ୟକ୍ତି ଜଣକ ଆର ବର୍ଷ ଯିବୁ ଆଉ।
ପକେଇ ଦଉଛି।
ତିନି ଜଣ ବାଇକ୍ ବସିକି ଫଟୋ।
ଟାଟା।
ଯେମିତିକି କଥାରେ ଅଛି, 12 ମାସ 13 ପର୍ବ। ଆମ ଓଡ଼ିଆରେ 12ଟା ମାସରେ 13 ପର୍ବ ପଡ଼ିଥାଏ। ସେହିପରି ପୌଷ ମାସ ଦ୍ୱିତୀୟା ତିଥି ଶୁକ୍ଳ ପକ୍ଷରେ ବାଟ ଓଷା ପାଳନ କରାଯାଏ। କେହି ଜାଣିଥିବେ ବାଟ ଓଷା କ'ଣ, ଆଉ କେହି ଜାଣି ବି ନଥିବେ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ କହିବି ବାଟ ଓଷା କ'ଣ। ବାଟ ଓଷାକୁ ଆମେ ଯମଦ୍ୱିତୀୟା ଓଷା ମଧ୍ୟ କହିଥାଉ। ଏହି ଓଷା ମାଆମାନେ ତାଙ୍କ ପିଲାମାନଙ୍କ ମଙ୍ଗଳ ପାଇଁ ଏବଂ ପରିବାରର ମଙ୍ଗଳ ପାଇଁ କରିଥାନ୍ତି। ଚୁନାର ମଳୁକକୁ ଆର ଚାରିପଟରେ ଛିଞ୍ଚାଯାଏ। ଏହି ପୂଜା ସ୍ୱତନ୍ତ୍ର ଦାଣ୍ଡରେ କରାଯାଏ। ଦାଣ୍ଡକୁ ଲିପି ପୋଛି ଧୋଇ ଭଲ ଭାବରେ ଶୁଦ୍ଧ କରି ଦାଣ୍ଡରେ ଭୋଗ କରାଯାଏ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଏହି ପୂଜା ଏକ କୋଠି ଆକାରର ମାଟିରେ ତିଆରି ହେଇ ମଝିରେ କଦଳୀ ଗଛ ପୋତା ହେଇ ପୂଜା କରାଯାଏ।
ଦୁଃଖରେ ଥାନ୍ତି ବେନି ପ୍ରାଣୀ, ପାତକ ଯଥା ମେଘ ପାଣି।
ଦିନରେ ସଭା କରି ବ୍ରାହ୍ମଣ ଜ୍ୟୋତିଷ ବରି ପୁତ୍ର ହୋଇବ କି ହସିଲା ଖୋସା ପିନ୍ଧା ଶାଢ଼ୀ ଅଳଙ୍କାର, ଆହାରେ ଜନ୍ମିଲା ବିଚାର। ରହିଥିବି ମୁହିଁ ତାହାକୁ କଲ ଅଜମର, ଆଉ କି ହୋଇବ ଆହାର? ମାତା ବୋଲଇ ତାହା ଶୁଣି, ତତେ କହିଲି ପୁତ୍ର କହନ୍ତି କାହାକୁ ପରା ପୁତ୍ର ଥାଉ।
ଗଛର ମୂଳରେ ସିନ୍ଦୁର, ମୂଳା, ଆଖୁ, ବଜ୍ରମୂଳି, କଜଳପାତି ସବୁ ରଖାଯାଏ। ସଡ଼କ ଧୂଳି ମଧ୍ୟ ଆସିଥାଏ। ପୂଜା ପାଇଁ ବିଭିନ୍ନ ପ୍ରକାର ପିଠା ମଧ୍ୟ ତିଆରି କରାଯାଇଥାଏ, ଯେମିତିକି ବୁଢ଼ା ଚକୁଳି, ସରୁ ଚକୁଳି, ଅନ୍ୟାନ୍ୟ କାକେରା ପିଠା, ଅନ୍ୟାନ୍ୟ ପିଠା ମଧ୍ୟ ତିଆରି କରାଯାଇଥାଏ। ମୁଆଁ ମଧ୍ୟ ଭୋଗ କରାଯାଏ। ଠାକୁରଙ୍କ ପାଖରେ ନଡ଼ିଆର ଭୋଗ କରାଯାଏ ନାହିଁ। ଗାଁର ସବୁ ସ୍ତ୍ରୀ ଲୋକ ମିଶି ଏହି ପୂଜା କରିଥାନ୍ତି ଏବଂ ନିଜ ପରିବାର ଏବଂ ନିଜ ପିଲାମାନଙ୍କର ମଙ୍ଗଳ କାମନା କରିଥାନ୍ତି। ଏହି ବାଟ ଓଷାକୁ ଦାଣ୍ଡ ପହଁରା ଓଷା ମଧ୍ୟ କୁହାଯାଏ।
ତମ ମନସ୍କାମନା ପୂର୍ଣ୍ଣ ହଉ।